Hi dear students, welcome back to Bagdev Tutor. ପୂର୍ବ କ୍ଲାସ୍ରେ ଆମେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଥିଲେ। ଆଜି ଆମେ ଏହି କ୍ଲାସ୍ରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ 10 ନମ୍ବର, ଶ୍ୟାମ ଘନ ବୋଲି କାହାକୁ, ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଆନ୍ସର୍ ହେବ କ'ଣ ନା ଜନନୀ ଯଶୋଦା ଏକମାତ୍ର ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି ସମ୍ବୋଧନ କରିଛନ୍ତି। ବୁଝିଲ? 11 ନମ୍ବର ଦେଖ, ଜୀବନ ବିନା ଝସର କ'ଣ ହୁଏ? ନା ଜୀବନ ବିନା ଝସର ଦେହ ଧାରଣ ଅସମ୍ଭବ ହୋଇପଡ଼େ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ନା ରାଜାଙ୍କ ଅନୁପସ୍ଥିତିରେ ରାଜ୍ୟର ଲୋକମାନେ ଅରକ୍ଷ ଓ ଅସହାୟ ଭାବରେ ଅରାଜକତାର ଶିକାର ହୋଇଥାନ୍ତି। 13 ନମ୍ବର ଦେଖ, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ଉତ୍ତର ଲେଖିବ, ଏକମାତ୍ର ପୁତ୍ର ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଜଳ ଅଭାବରେ ମାଛର ଅସହାୟତା ଓ ରାଜ୍ୟ ଅଭାବରେ ରାଜ୍ୟର ଅବସ୍ଥା ଅରକ୍ଷିତ ପରି ଜଣାଯାଏ। ସେହିପରି ଜନନୀ ଯଶୋଦାଙ୍କର ଜୀବନ ଦୁର୍ବିସହ ହୋଇଯିବ ବୋଲି ସେ ଶଙ୍କାନ୍ୱିତା ହୋଇପଡ଼ିଛନ୍ତି। 14 ନମ୍ବର ଦେଖିବା, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ତାହେଲେ କ'ଣ ମାଗନ୍ତି କୃଷ୍ଣ ତାଙ୍କ ପିତାଙ୍କୁ? ନା ବୃଦ୍ଧକାଳେ ଏକମାତ୍ର ଅଲ୍ୟଳ ସନ୍ତାନ ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କ ପାଖରେ ଅଳି କରି ଆକାଶର ଚନ୍ଦ୍ରମାଙ୍କୁ ମାଗୁଥିଲେ। 15 ନମ୍ବର ଦେଖ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର ଲେଖିବ, ଜନନୀ ଯଶୋଦା ତାଙ୍କର ଏକମାତ୍ର ସୁକୁମାର ପୁତ୍ର କହ୍ନାଇର ଶରୀରରେ କସ୍ତୁରୀ, କୁସୁମ, ଅଗୁରୁ ଓ ଚନ୍ଦନ ମିଶ୍ରିତ ଚତୁଃସମ ଲେପନ କରୁଥିଲେ। 16 ନମ୍ବର ଦେଖ, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଉତ୍ତର ଲେଖିବ, ମା ଯଶୋଦା ପୁତ୍ର କୃଷ୍ଣଙ୍କ ମସ୍ତକର କେଶଗୁଚ୍ଛକୁ ପୁଷ୍ପ ଦ୍ୱାରା ସୁବେଶିତ କରି ଲଲାଟରେ ଚନ୍ଦନ ବିନ୍ଦୁ ଦେଉଥିଲେ। 17 ନମ୍ବର ଦେଖ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର ଲେଖିବ, ଶ୍ରୀକୃଷ୍ଣଙ୍କ କାନରେ ସୁବର୍ଣ୍ଣର କୁଣ୍ଡଳ ଦ୍ୱୟ ଶୋଭା ପାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ନା ଶ୍ରୀକୃଷ୍ଣଙ୍କ କାନରେ ସୁବର୍ଣ୍ଣର କୁଣ୍ଡଳ ଦ୍ୱୟ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଉତ୍ତର ଲେଖିବ, ଶ୍ରୀକୃଷ୍ଣ ବନକୁ ଗଲେ ମାତା ଯଶୋଦା ତାଙ୍କର ମୁହୂର୍ତ୍ତକର ବିଚ୍ଛେଦରେ ଅସ୍ଥିର ହୋଇପଡ଼ନ୍ତି। ତାଙ୍କର ଶରୀର ଗୃହରେ କର୍ମରତ ଥିଲେ ମଧ୍ୟ ମନ ଓ ପ୍ରାଣ ଶ୍ରୀକୃଷ୍ଣଙ୍କ ପାଖରେ ବନରେ ବିଚରଣ କରୁଥାଏ। 19 ନମ୍ବର ଦେଖ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଆନ୍ସର ଲେଖିବ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଭୀର ଜଳରେ ପ୍ରାଣ ବିସର୍ଜନ କରିବେ ବୋଲି ତାଙ୍କୁ ଚେତାବନୀ ଦେଇଛନ୍ତି। 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର ଲେଖିବ, ମା ଯଶୋଦା ପରମ ସ୍ନେହରେ ନିଜର ଏକମାତ୍ର ପୁତ୍ର କୃଷ୍ଣଙ୍କୁ ସରଲବଣୀ, ଅଧାମ ଓ ଅମୃତ ତୁଲ୍ୟ ପାଚିଲା କଦଳୀ ଖାଇବାକୁ ଦେଇଥାନ୍ତି। 21 ନମ୍ବର ଦେଖ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ଜନନୀ ଯଶୋଦାଙ୍କ ସୁସ୍ୱାଦୁ ଖାଦ୍ୟ କୃଷ୍ଣଙ୍କୁ ଅରୁଚିକର ଲାଗେ, ତାହା ନିମ୍ନୋକ୍ତ ପଙ୍କ୍ତିରେ କବି ଲେଖିଛନ୍ତି। ଏ ପଙ୍କ୍ତିଟା ମଧ୍ୟ ତୁମ ବହିରେ ଅଛି, ଏ ପଙ୍କ୍ତିଟା ତୁମେ ମନେ ରଖିଦେବ, ଆକୁ ତୁମେ ଲେଖିବ। ଦେଖ, ସରଳ ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ, ଯେତେ ରୂପ ନାଲିଆଇ ପରସଇ ବଳିଆଇ, କୋପେ ଉଠି ପାକଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ଯେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। 22 ନମ୍ବର ଦେଖ, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଆନ୍ସର ଲେଖିବ, କୃଷ୍ଣ ବଡ଼ ଅବାଧ୍ୟ ଓ ବିଚିତ୍ର ସ୍ୱଭାବର ଥିଲେ। କୌଣସି କାରଣରୁ ସେ ରାଗିଗଲେ କ୍ରୋଧରେ ଅନ୍ନ ରନ୍ଧା ପାତ୍ରକୁ ଭାଙ୍ଗି ନଷ୍ଟ କରିଦେଉଥିଲେ। 23 ନମ୍ବର ଦେଖିବା, କୃଷ୍ଣ ଡରିଗଲେ କ'ଣ କରୁଥିଲେ ନା, କୃଷ୍ଣ ଡରିଗଲେ ମାଆଙ୍କ କୋଳରେ ମାଆଙ୍କୁ କୁଣ୍ଢାଇ ଧରି ତାଙ୍କ ଲୁଗାରେ ମୁହଁ ଲୁଚାଇ ଦେଉଥିଲେ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଉତ୍ତର ଲେଖିବ, ଶ୍ରୀକୃଷ୍ଣ ଅନ୍ଧାର ଘର ଓ କାନ୍ଥରେ ଭୟଙ୍କର ମୂର୍ତ୍ତି ଓ ଚିତ୍ରମାନ ଦେଖି ଭୟରେ ଥରହର ହେଉଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତର ଲେଖିବ, ଏକମାତ୍ର ପୁତ୍ର ଶ୍ରୀକୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଚିତ୍କାର ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। 26 ନମ୍ବର ଦେଖ, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣ ଅତି ସୁକୁମାର ଓ ଛୋଟ ପିଲା ଥିଲେ ବୋଲି ଯଶୋଦା ତାଙ୍କ ପୁଅର ଉଚ୍ଚ ପାବଛରେ ନ ଉଠିବାର ଦୁର୍ବଳତାକୁ ମାତୃସୁଲଭ ଜନିତ ଭାବପ୍ରବଣତାରେ ସ୍ୱୀକାର କରିଛନ୍ତି। ଆଉ ଥରେ କହୁଛି ଦେଖ, ପ୍ରଶ୍ନ ଦେଲା, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣ ଅତି ସୁକୁମାର ଓ ଛୋଟ ପିଲା ଥିଲେ ବୋଲି ଯଶୋଦା ତାଙ୍କ ପୁଅର ଉଚ୍ଚ ପାବଛରେ ନ ଉଠିବାର ଦୁର୍ବଳତାକୁ ମାତୃସୁଲଭ ଜନିତ ଭାବପ୍ରବଣତାରେ ସ୍ୱୀକାର କରିଛନ୍ତି। 27 ନମ୍ବର ଦେଖ, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ଉତ୍ତର ଲେଖିବ, କାନ୍ଥରେ ଭୟଙ୍କର ମୂର୍ତ୍ତି ଓ ଚିତ୍ରମାନ ଦେଖି ଶ୍ରୀକୃଷ୍ଣ ଭୟଭୀତ ହୋଇ ସେ ଘରୁ ଦ୍ରୁତଗତିରେ ପଳାଇ ଯାଉଥିଲେ। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ନା, କୃଷ୍ଣ କ୍ଳାନ୍ତ ହୋଇ ମା ଯଶୋଦାଙ୍କ କୋଳରେ ନିର୍ଭୟରେ ଶୋଇଯାଉଥିଲେ। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ଆନ୍ସର ଲେଖିବ, ଶ୍ରୀକୃଷ୍ଣ ଶୋଇଥିଲା ବେଳେ କୌଣସି ଦୁଃସ୍ୱପ୍ନର ଶିକାର ହୋଇ ଚମକି ପଡ଼ୁଥିଲେ। ଏହାପରେ ଦେଖିବା ନେକ୍ସଟ 30 ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଆନ୍ସର ହେବ, ଭୟଭୀତ ଶ୍ରୀକୃଷ୍ଣ ଚମକି ପଡ଼ିଲେ ମାଙ୍କ କଣ୍ଠରେ ଦୁଇ ହାତ ଛନ୍ଦାଛନ୍ଦି ହୋଇ ଲୁଗା କାନି ଘୋଡ଼ି ହୋଇ ଶୋଇଯାଉଥିଲେ। ତେଣୁ ଫାଇନାଲି ଆମେ ଏଇ କ୍ଲାସ୍ରେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ସମସ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ସରଳାର୍ଥ ଏବଂ ଏହାପରେ ଆଉ ଗୋଟିଏ ଭିଡ଼ିଓରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେଣୁ ସରଳାର୍ଥ ପାଇଁ ଗୋଟିଏ ଭିଡ଼ିଓ ଆସିବ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ଆସିବ, ବୁଝିଲ? ଏବଂ ଯେଉଁମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ତୁମ 9th class MIL playlist ଭିତରେ ଦେଖିପାରିବେ। ଏବଂ ଯଦି ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି ଏବଂ ଅନ୍ୟାନ୍ୟ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ଯେମିତିକି ଭାଷା ଓ ଜାତୀୟତା ବା ଅନ୍ୟାନ୍ୟ ଯେଉଁ ଚାପ୍ଟର ରହିଛି, ତୁମେ ପ୍ଲେ ଲିଷ୍ଟ ଭିତରେ ଯାଇକି ମଧ୍ୟ ଦେଖିପାରିବ। ବୁଝିଗଲା ସମସ୍ତେ? ତେଣୁ ଏଥିସହିତ ଏଇ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।